ଝିଅମାନଙ୍କୁ ପ୍ରବଳ ଡର ମୋର।
କାହିଁକି?
ଝିଅମାନଙ୍କୁ ପ୍ରବଳ ଡର ଜୀବନରେ ଅନୁଭୂତି ଅନୁଭବ।
ସେ ଡେଉରିଆ ପିନ୍ଧିଲାଣି ଝିଅ ମାନଙ୍କ ପାଇଁକା।
ଆଚ୍ଛା ଭାଇ, କେବେ କୋଉ ଝିଅ ଆପଣଙ୍କୁ କମେଣ୍ଟ କରିଛନ୍ତି?
ୟେସ୍, ବହୁତ।
କଣ
କଣ କଣ କରିଛନ୍ତି? କିଛି କଥା।
ଯଥା
ହିରୋ ଭଳିଆ ଦେଖାଯାଉଛୁ ଆଉ।
ଆରେ, he is looking cute.
Complement ବାସ୍।
Comment ନୁହେଁ, ଏଗୁଡ଼ା ସବୁ କମ୍ପ୍ଲିମେଣ୍ଟ। କିନ୍ତୁ ହଁ, ମତେ ଗୋଟେ ଥର ମୋର ମନେ ଅଛି, ମୁଁ ଯାଇଥିଲି କାଲକାଟା।
ହୁଁ, କହୁନାହାନ୍ତି, କୁହନ୍ତୁ।
ହଁ।
ମୁଁ କାଲକାଟା ଯାଇଥିଲି ଆଣ୍ଡ ସେତେବେଳେ ସପିଂ କରୁଥିଲି। ସେମାନେ ଆମ ଓଡ଼ିଶାର ଝିଅ ନଥିଲେ, ଗ୍ରୁପ୍ ଅଫ୍ ଝିଅ ଥିଲେ କିଛି ଜଣ। ଆଣ୍ଡ ମୁଁ ସେ ବାଟ ଦେଇ କ୍ରସ୍ କରୁଥିଲି ଆଣ୍ଡ ସେମାନେ ବହୁତ ଜୋରରେ ଚିଲେଇକି ସମସ୍ତେ, "Oh, he is looking cute, man."
ତତେ ଖୁସି ଲାଗିଥିବ ନା?
ମତେ ହଁ, ଆକ୍ଚୁଆଲି ଖୁସି ଲାଗିଲା।
କଣ ହେଲା ଜଣା ପଡିବନି। ଯଦି ଝିଅଟା ଗୋଟେ ବାହାରେ ପାଟି କରିଦବ, ଝିଅଟା କାହିଁକି ପାଟି କଲା, ଝିଅଟା ସାଙ୍ଗରେ କଣ ହେଇଥିବ ତ ପଚାରନ୍ତୁ ସେ ପାଟି କଲା। କିଏ ତ ସାର୍ ପାଗଳ ନୁହଁ ଏଇଠି, ମୁଁ ପାଗଳ ନୁହଁ କି ଅନ୍ୟ ଝିଅମାନେ ପାଗଳ ନୁହଁ କି ଆମେ ଏମିତି ରାସ୍ତା ମଝିରେ ଚିଲେଇବୁ କି ଆମେ ରାସ୍ତା ମଝିରେ ଯିବୁ ଗୋଟେ ପୁଅକୁ ଥପ୍ପଡ଼ ମାରିଦବୁ। ଯଦି ଆମେ ବି ସତରେ ପାଗଳାମି କରିକିନା ରାସ୍ତା ମଝିରେ ଗୋଟେ ପୁଅକୁ ଥପ୍ପଡ଼ ମାରୁଛୁ, ଆପଣମାନଙ୍କର ବି ରାଇଟ୍ ଅଛି ଆମକୁ ସେଇ ଟାଇମରେ କହିବାକୁ। ବଟ୍ ସବୁବେଳେ ଗୋଟେ ଝିଅକୁ ଦୋଷ ଦବା is not right.
ଗୋଟେ ପ୍ରଶ୍ନ, ଯେହେତୁ ସେଲିବ୍ରିଟି ମାନଙ୍କୁ ଆମେ ଇଣ୍ଟରଭ୍ୟୁ ନଉଛୁ, ଆମେ ବି ଜାଣିବାକୁ ଚାହୁଁଛୁ ଯେ ସାଧାରଣ ଲୋକ ଯେମିତି ଦାନାକୁ ଡରିକି ଅଛନ୍ତି, ସେମିତି ସେଲିବ୍ରିଟି ମାନେ କେତେ ଡରନ୍ତି ଏଇ ବାତ୍ୟା ବନ୍ୟାକୁ?
ଆକ୍ଚୁଆଲି ଡରନ୍ତି ନା ଡରନ୍ତିନି, ନା ସେଲିବ୍ରିଟି ମାନଙ୍କୁ ବାତ୍ୟା ଛୁଇଁ ପାରେନି?
ସେଲିବ୍ରିଟି ବାତ୍ୟା ଛୁଇଁ ପାରେନି।
ନମସ୍କାର। କି କ୍ୱେଶ୍ଚନ ଆପଣ ପଚାରୁଛନ୍ତି?
ନମସ୍କାର।
ଆମେ ମାନେ ମଣିଷ ନୁହଁ ନା କଣ? ଅଫକୋର୍ସ, ଯେମିତି ମୁଁ ଏବେ ଜଷ୍ଟ ରାଜେଶ ଯେତେବେଳକୁ ଆସିଲା, ମୁଁ ରାଜେଶକୁ ଫର୍ଷ୍ଟ କ୍ୱେଶ୍ଚନ ପଚାରିଲି ଯେ ଘରେ ପ୍ରିପାରେସନ କ'ଣ ଅଛି ସାଇକ୍ଲୋନର, କାହିଁକିନା ମୋ ଘରେ ଯେହେତୁ ଗୋଟେ ଛୋଟ ଛୁଆ ଅଛି, ମୋ ପାପା ବେସିକ୍ ଯେତିକି ଖାଇବା ଜିନିଷ ହଉ, ଯେତିକି ରିକ୍ୱାରମେଣ୍ଟସ୍ ହଉ, ମେଡିସିନ୍ସ ହଉ, କିଛି କିଛି ଆଣିକି ଷ୍ଟୋର କରିକି ରଖିଛନ୍ତି। ତ ଆମର thanks two all ଯେତିକି ମିଡ଼ିଆ ମାନେ ଅଛନ୍ତି, ସେମାନେ ଏତେ ବଢ଼ିଆ ସେ କଭରେଜ କରୁଛନ୍ତି କି ଆମକୁ ଜଣା ପଡୁଛି କି ସାଇକ୍ଲୋନ ବିଷୟରେ କୋଉଠି ଆସୁଛି, କୋଉଠି ଲ୍ୟାଣ୍ଡଫଲ୍ ହଉଛି। ଆଣ୍ଡ ଅଫକୋର୍ସ ସମସ୍ତଙ୍କ ପରିକି ଯେମିତି ଘରେ ଘରେ ବେସିକ୍ ରିକ୍ୱାରମେଣ୍ଟସ୍ ଯେତିକି ଚୁଡ଼ା କଦଳୀ ହେଇଗଲା କି ଲାଇଟ୍ ହେଇଗଲା କି କ୍ୟାଣ୍ଡେଲ୍ସ ହେଇଗଲା, ଯାହା ବି ଯେତିକି ମେଡିସିନ୍ସ ହେଇଗଲା, ଯେତିକି ପ୍ରିପାରେସନ୍ସ ଅଛି, ଆମ ଘରେ ବି ମଧ୍ୟ ସେତିକି ପ୍ରିପାରେସନ୍ ଅଛି। ଆଣ୍ଡ ଅଫକୋର୍ସ ଟିକେ ତ ଡର ଲାଗୁ ହେଇଛି।
ଓକେ, ରାଜେଶ ଭାଇଙ୍କି କଣ?
ଯଦି କୁହନ୍ତି, ଯୋଉ କ୍ୱେଶ୍ଚିନ୍ଟା ଥିଲା ଯେ ବାତ୍ୟା ସେଲିବ୍ରିଟି ମାନଙ୍କୁ ଛୁଇଁ ପାରେ କି ନାହିଁ, ତ ମୁଁ ତ ଜ୍ୱଳନ୍ତ ଉଦାହରଣ, ବାତ୍ୟା କେତେ ଭଲସେ ମତେ ଛୁଇଁଛି ଆଉ ମୋ ଜୀବନରେ କି ପ୍ରଭାବ ପକେଇଛି। ତ ହଁ, ବାତ୍ୟାର ଡର ରହିଛି, କାହିଁକି ନା ବହୁତ ବଡ଼ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଫନି। ତ ଯେତେବେଳେ ବି ବାତ୍ୟା ଆସେ, ମୋ ଘରେ ଟିକେ ଅଧିକ ସାବଧାନ ହେଇଯାଆନ୍ତି। ଆଉ କିନ୍ତୁ ତା ଭିତରେ କର୍ମମୟ ଜୀବନ ଚାଲିଥିବ, ସଂସାରମୟ ଜୀବନ ଚାଲିଥିବ ଆଗକୁ। ଯେମିତି ତାଙ୍କ ଘରେ ଗୋଟେ ଛୁଆଟେ ଅଛି, ମୋ ଘରେ ବି ଛୁଆଟେ ଅଛି, ତ ସେଫ୍ଟି ପ୍ରିକସନ୍ସ ନେବା ତ ଆମମାନେ ଯେତେ ଯାହା କଲେ ଚଳିବ, କିନ୍ତୁ ଗୋଟେ ଛୁଆ ଯେତେବେଳେ ଘରେ ଥାଏ, ରେସ୍ପନ୍ସିବିଲିଟି ବହୁତ ଅଧିକ ବଢ଼ିଯାଏ। ସମସ୍ତଙ୍କୁ ବି କହିବି, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସେମାନେ ବି ସାବଧାନରେ ରୁହନ୍ତୁ। କିନ୍ତୁ କିଛି ହବନି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏବେ ଏବେ ଦଶହରା ଯାଇଛି, ଦୁର୍ଗା ମା ଯାଇଛନ୍ତି, କାଳୀ ମା ଆସୁଛନ୍ତି, ତ ଓଡ଼ିଶାକୁ ଡରିବାର କିଛି ବି ଦରକାର ନାହିଁ।
ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ।
ହଁ, ପୂନମ ମ୍ୟାଡ଼ାମ, ଯେତେବେଳେ ଆପଣ ମାନେ ଛୋଟ ଥିଲେ, ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ କେମିତି କଣ ମାନେ ବାତ୍ୟା ଆସିଲେ ଆପଣଙ୍କୁ କୋଉ କଥାଟା ବେଶୀ ଇଣ୍ଟରେଷ୍ଟିଂ ଲାଗୁଥିଲା?
ଆକ୍ଚୁଆଲି ଯେତେକୁ 99 ବାତ୍ୟା କଥା ଯଦି ଆପଣ କହୁଛନ୍ତି, ସେତେବେଳକୁ ମୁଁ ନଥିଲି ଭୁବନେଶ୍ୱରରେ। ମମି ପାପା ଯେହେତୁ ବ୍ୟାଙ୍କରେ ଥିଲେ ଆଣ୍ଡ ଆମର ଟ୍ରାନ୍ସଫର ହେଇଥିଲା, ଆମେ କେଉଁଝରରେ ଥିଲୁ। ବାକି ମୋର ମନେ ଅଛି ପାପା ବହୁତ ଟେନସନରେ ଥିଲେ, କାହିଁକିନା ଏଇଠି ଜେଜେ ବାପା ଜେଜେମା ରହୁଥିଲେ, ଆଈ ମାନେ ଏବେ ବି ଅଛନ୍ତି, ଆଈ ଥିଲେ। ତ ପାପା ସେଇଠୁ ଯେତିକି ରିକ୍ୱାରମେଣ୍ଟ, ଯେତିକି ସାମାନ, କାହିଁକିନା ସେତେବେଳକୁ ଏତେ ଆମେ ଜାଣିନଥିଲୁ କି ସେଇ ଯୋଉ ବାତ୍ୟାଟା ହେଇଥିଲା, ସେ ଯୋଉ ସୁପର ସାଇକ୍ଲୋନ ହେଇଥିଲା, ଏତେ ଇମ୍ପାକ୍ଟ ପକେଇଥିଲା ଓଡ଼ିଶାକୁ। ସୋ ସେମାନେ ସେତିକି ମାନେ ସାମାନ ଘରେ ରଖିନଥିଲେ ଯେତିକି ଦରକାର ରିକ୍ୱାରମେଣ୍ଟ ସାମାନ। ତ ପାପା ସବୁ କିଛି କେଉଁଝରରୁ ନେଇକି ରାତାରାତି ଗାଡ଼ି ଦେଇକି ବାହାରିଥିଲେ। ଆଣ୍ଡ କେଉଁଝରରେ ହାଲକା ବାସ୍ ବର୍ଷା ହେଇଥିଲା, ତ ମୁଁ କେବେ ଏକ୍ସପିରିଏନ୍ସ କରିନି। ଆଣ୍ଡ ଆ ପୂର୍ବ ସାଇକ୍ଲୋନଟା ବି ମୁଁ ନଥିଲି ଭୁବନେଶ୍ୱରରେ, ଘର ଲୋକ ଥିଲେ, ବଟ୍ ମୁଁ କେବେ ସେମିତି ସାଇକ୍ଲୋନ ଏକ୍ସପିରିଏନ୍ସ କରିନି।
ଆଚ୍ଛା, ଏଇ ଯୋଉ
ଆମେ କହିବା ତାହେଲେ ପୂନମକୁ ସାଇକ୍ଲୋନ ଛୁଇଁନି ଆଜି ପର୍ଯ୍ୟନ୍ତ।
ନା, ପୂନମକୁ ମାନେ ଯେମିତି କହିଲି ନା, ମୁଁ ସବୁ ମାନେ ଜଏଣ୍ଟ ଫ୍ୟାମିଲିରେ ଜନ୍ମରୁ ବଢିଛି, ତ ଘର ଲୋକଙ୍କୁ ଯଦି ଇମ୍ପାକ୍ଟ ପକେଇଛି ତା ମାନେ ନାଇଁ, ଘର ଲୋକଙ୍କୁ ଯଦି ଇମ୍ପାକ୍ଟ ପକେଇଛି ମାନେ ମତେ ବି ଇମ୍ପାକ୍ଟ ପକେଇଛି।
ଘର ଲୋକ ଛୁଇଁବାକୁ ଦେଇନାହାନ୍ତି।
ଲାଷ୍ଟ 99 ସାଇକ୍ଲୋନ ହଉ କି ଆଉ କେବେ ହେଇଥିଲା ସାଇକ୍ଲୋନ 4 ବର୍ଷ ତଳେ, ଫାଇଲିନ୍,
ଫାଇଲିନ୍, ଫାଇଲିନ୍, ଫନି।
ସେଇ ଟାଇମରେ ମୁଁ ମୁଁ ଏକ୍ସପିରିଏନ୍ସ ଆକ୍ଚୁଆଲି ସତରେ କରିନି। ହଁ, ରାଜେଶ ଯେମିତି କହିଲା, ଘର ଲୋକ ମତେ ଏକ୍ସପିରିଏନ୍ସ କରିବାକୁ ଦେଇନାହାନ୍ତି।
ରାଜେଶ ଭାଇ, ଆପଣଙ୍କୁ କଣ ଲାଗୁଛି ଯେ ଝିଅମାନେ ଟିକେ ଡରନ୍ତି ବାତ୍ୟାକୁ, ଆମେ ପୁଅମାନେ ଡରୁନା? ଆପଣଙ୍କୁ କଣ ଲାଗୁଛି?
ନାଇଁ, ଆଜିକା ସମାଜରେ ପୁଅ ଝିଅ ସମସ୍ତେ ସମାନ। ମୁଁ କହିବି ଯେ ନାଇଁ, ଡର କିଛି ନୁହେଁ, ସାବଧାନ ରହିବା କଥା। ପୁଅ ଝିଅଙ୍କ କଥା ଯଦି ଆସିବ ନା, ମୁଁ ତ ଅଧିକ ଡରେ। ମୋ ଲାଇଫରେ ଯାହା ହେଇଛି ବାତ୍ୟାକୁ ନେଇକି ମୁଁ ତ ଅଧିକ ଡରେ। ମାନେ ୟା ପୂର୍ବ ଥର ଯେତେବେଳେ ବାତ୍ୟାର ଆସିଥିଲା ସୂଚନା, ସେତେବେଳେ ମୁଁ ନିଶ୍ଚିତ ଭାବେ କହିବି ମୁଁ ଘରର ମୋ ବେଡରୁମ୍ ଭିତରେ ଚୁପଚାପ ହେଇକି ଡୋର୍ ଫୋର୍ ବନ୍ଦ କରିକି ମଝିରେ ବସିଥିଲି। ତ ମତେ ବହୁତ ଡର ଲାଗେ ବାତ୍ୟାକୁ।
ଆଚ୍ଛା, ଏବେ ଫିଲ୍ମ ଆସୁଛି ଦୁର୍ଗା। ମ୍ୟାଡ଼ାମ, ଦୁର୍ଗା ଜୀବନରେ କେତେ ବାତ୍ୟା, କେତେ ଝଡ଼ ଝଞ୍ଜା ସବୁ ଆସିଛି?
ଦୁର୍ଗା ଯେମିତିକି ମୁଁ ସବୁବେଳେ କହିଛି କି ମାଇଥୋ ସିନେମା ତ ନୁହେଁ, ଦୁର୍ଗା ହେଉଛି ଘରେ ଘରେ ଦୁର୍ଗା, ସବୁ ଲେଡ଼ିଜ୍ ମାନଙ୍କ ଉପରେ ଏଇଟା ଷ୍ଟୋରି। ଝିଅ ଜନ୍ମ ହେଇଗଲେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଛି, ବଟ୍ ସେଇ ଝିଅ ଜନ୍ମ ହେଲେ ମନ ଦୁଃଖ ବି କରନ୍ତି କି କାହିଁକି ଝିଅ ଜନ୍ମ ହେଇଛି। ଘରେ ଯେଉଁମାନେ ବି ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କର ଗୋଟେ ସୁପର ପାୱାର ଥାଏ। ଆପଣମାନେ ବି ସେଥିରେ ହଁ ହିଁ କହିବେ। ମା ମାନଙ୍କ ଦେହ ଖରାପ ହେଲେ ମା ମାନେ କେବେ କୁହନ୍ତିନି, କୁହନ୍ତି ହଁ ଆମେ ଠିକ୍ ଅଛୁ। ବାକି ଘରେ ଯଦି ଆଉ କାହାର ଦେହ ଖରାପ ହୁଏ, ସେଇଟା ଗୋଟେ ନ୍ୟୁଜ୍ ହେଇଯାଏ କି ତା ଦେହ ଖରାପ। ମୋ ଘରେ ଯଦି ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିବି, ମୋ ମାମାର କୋଭିଡ ପରଠୁ ଦେହ ବହୁତ ମାନେ ମଝିରେ ବହୁତ ଖରାପ ହେଇଥିଲା। ବଟ୍ ତାର ଯୋଉ ରେଟ୍ରେ ଦେହ ଖରାପ ହେଇଥିଲା, ଆମେ ବୋଧେ ତାର 5% ବି ଏକ୍ସପିରିଏନ୍ସ କରିନୁ କି ମୋ ମାମାର ଦେହ ଏତେ ଖରାପ ହେଇଥିଲା। ତାଙ୍କ ମାନେ ଲେଡ଼ିଜ୍ ମାନଙ୍କ ଭିତରେ ଭଗବାନ ଗୋଟେ ଶକ୍ତି ଏମିତି ଦେଇଛନ୍ତି, ସେଇ ମାନେ ତାଙ୍କୁ କିଛି ବି କଷ୍ଟ ଜଣା ପଡ଼େନି। ସେମାନେ ସବୁ କିଛି କଷ୍ଟ, ମାନେ ମୁଁ ଏବେ କହିବି କି ଯଦି ଆଉ ଗୋଟେ କଷ୍ଟକୁ ଆସିବି, ତାଙ୍କ ସାଙ୍ଗେ ଯଦି କିଛି ମାନେ ଖରାପ ବି ହେଲେ ସେମାନେ ସେଇଟା କୁହନ୍ତିନି। ସେମାନେ କେବେ ହଜବେଣ୍ଡ ପାଇଁକା ହଉ, କେବେ ବାପା ମାଙ୍କ ପାଇଁକା ହଉ, କେବେ ସମାଜ ସୋସାଇଟି ପାଇଁକା ହଉ କି କେବେ ପିଲାମାନଙ୍କ ପାଇଁକା ହଉ, ସବୁ କିଛି ସହିକି ରହିଯାଆନ୍ତି। ତ ଇଟ୍ is all about ସେଇ ସବୁ ଏକ୍ସପିରିଏନ୍ସ। ଆଣ୍ଡ ଗୋଟେ ଝିଅ ଜୀବନରେ ବହୁତ କିଛି କଷ୍ଟ ଆସେ, ବହୁତ କିଛି, ସେମାନେ ସବୁବେଳେ ଗୋଟେ ନା କିଛି ଗୋଟେ ଏକ୍ସପିରିଏନ୍ସ ସେମାନେ କରୁଥିବେ। ସେ ତାଙ୍କର ଦେହ ଖରାପ ହଉ କି ତାଙ୍କର ସମାଜକୁ ନେଇକି, ସୋସାଇଟିକୁ ନେଇକି ହଉ କି କିଛି ଯଦି କିଛି ବହୁତ ଖରାପ ବି ତାଙ୍କ ସାଙ୍ଗରେ ହେଲେ, ଫର୍ଷ୍ଟ କ୍ୱେଶ୍ଚିନ୍ ପଚରାଯାଏ କି ଝିଅର ସେ ପୁଅ ସାଙ୍ଗରେ କ'ଣ ରିଲେସନ ଥିଲା, ଝିଅ କ'ଣ ଡ୍ରେସ୍ ପିନ୍ଧିଥିଲା। ସବୁବେଳେ ଗୋଟେ ଝିଅର ହିଁ ଭୁଲ ଥିବ, ସେ ଗୋଟେ ଝିଅ ପିଲାଟେ ସେ ରାତି ଅଧରେ କାହିଁକି ବାହାରକୁ ଯାଇଥିଲା। ତ ଏଇ ସବୁ ଯୋଉ କ୍ୱେଶ୍ଚିନ୍ସ ଗୁଡାକ ଆସୁଛି, ତ ଝିଅମାନେ ମାନେ ନ ଭୁଲ କଲେ ବି ସେମାନେ ଦୋଷୀ ଆପେ ଆପେ ହେଇଯାଉଛନ୍ତି।
ଓକେ, ଆମେ ଆଗକୁ ତ ଯିବା, କିନ୍ତୁ ଏଠି ଗୋଟେ ଡ୍ରିଙ୍କସ୍ ବ୍ରେକ୍ ଆମେ ନବା, ଆଉ ସେ ଡ୍ରିଙ୍କସ୍ ବ୍ରେକ୍ରେ ଆପଣ ଦି ଜଣ କଥାବାର୍ତ୍ତା ହଉଥିବେ ଆଉ ସେଟା ଅନ୍ ରେକର୍ଡ ରହିବ।
ଆଚ୍ଛା, ଆମେ ଦି ଜଣ କଥା ହଉଥିବୁ ଆମେ।
ଆମେ ଦି ଜଣ କଥା ହବୁ, ତାହେଲେ ସେଟା ରେକର୍ଡ ହେଇପାରିବନି।
ଓକେ, ଯିବା ଆମେ। କଣ ପିଉଛନ୍ତି ଖାଲି ଟିକେ କହିଦେବେ?
ସିଏ ୱାଟରମେଲନ ଜୁସ୍ ଆଣିକି ଦେଇଛନ୍ତି। ହଁ,
କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, ପୁରା ଖୋଲିକି କହିଦିଅନ୍ତୁ।
ମୋର ୱିଦାଉଟ୍ ଆଇସ୍।
ମୋର with ice, but of course ଜୁସ୍ରେ ତ ସୁଗର ନଥିବ, ତ ସୁଗର କାହାର ବି ନାହିଁ। ଆଉ ଆପଣ ବି ଏଇଠି ସାମ୍ନାରେ ମୋର ଚାହା ପିଉଛନ୍ତି, ସେଟା ଖାଲି ଦିଶୁନି, ବଟ୍ ମୁଁ ସେଟା ପୁଣି ସେଇଟାରେ ଲୋକମାନେ ଆମକୁ କହିବେ ନା।
ଚା ପିଇ ସାରିଲେଣି, ଚାହା ପିଇ ସାରିଲେଣି।
ହଁ, ଆପଣଙ୍କ ତ ସରିଲାଣି।
ନାଇଁ, କଫି।
ଆଚ୍ଛା, କଫି।
Coffee, sorry, coffee, coffee.
ହଁ, କଫି। ଭାଇ ଆମକୁ ଯୋଉ ବ୍ରେକଟା ଦେଲେ ନା, ସେ ଏଇଥିପାଇଁକା ଦେଲେ କି ସିଏ ପିଇ ସାରିଲେଣି, ଆମେ ପ୍ରୋବ୍ଲେମ ହଉଥିଲା, ମନେ ପଡୁନି କ୍ୱେଶ୍ଚିନ୍ସ ତକ।
ହଁ, କ୍ୱେଶ୍ଚିନ୍ ପଚାରିଲା ବେଳକୁ ଆକ୍ଚୁଆଲି ପ୍ରୋବ୍ଲେମଟା ହଉଛି ପିଇକି ପଚାରିଲା ବେଳକୁ।
ଏ ପୂନମ ମ୍ୟାଡ଼ାମ, ଆମ ରାଜେଶ ଭାଇ ସବୁବେଳେ କଣ୍ଟ୍ରୋଭର୍ସି ଉପରେ ରହୁଛନ୍ତି, କଣ ଏମିତି ଭଲ ଲାଗୁଛି ତାଙ୍କୁ ଟିକେ କହିଲେ?
ଆମେ
ଭଲ ଲୋକମାନେ ସବୁବେଳେ କଣ୍ଟ୍ରୋଭର୍ସିରେ ରୁହନ୍ତି। ମୋ ପାପା ସବୁବେଳେ କୁହନ୍ତି କି ଯୋଉମାନଙ୍କର ହାର୍ଟ କ୍ଲିୟର ଥାଏ, ସେମାନେ ସବୁବେଳେ କଣ୍ଟ୍ରୋଭର୍ସି ତାଙ୍କ ଉପରେ ହୁଏ। ସେମାନେ ଚାହିଁକିନା ବି ନିଜକୁ ରାଇଟ୍ ପ୍ରୁଫ୍ କରେଇ ପାରନ୍ତି ନାହିଁ। ମୁଁ ବହୁତ ରାଗି, ପର୍ସନାଲି ପଚାରିବେ ଯଦି, ମୁଁ ଏଇଥିପାଇଁକା ରାଗି କି ମୁଁ ସମସ୍ତଙ୍କ ବିଷୟରେ ଭାବେ। ମୁଁ ଆର ବି ପ୍ରୋବ୍ଲେମ ହେଇଥିବ ସେଟ୍ରେ, ମତେ କିଛି କହିବାକୁ ମାନେ ମୋର କଣ ଦରକାର? ଅନ୍ୟ ହିରୋଇନ ମାନଙ୍କ ପରିକି ମୁଁ ବି ଚୁପ୍ ହେଇକିନା, ଓ ଆଚ୍ଛା ରାଜେଶ ପ୍ରୋବ୍ଲେମ ହେଇଛି, ଓ ସୋ ସ୍ୟାଡ୍ ରାଜେଶ। ବଟ୍ ମୁଁ ଆସିକିନା ପ୍ରଡ୍ୟୁସରଙ୍କୁ କହିବି, ମୁଁ ଆସିକି ପ୍ରଡକ୍ସନ ମ୍ୟାନେଜରଙ୍କୁ କହିବି।
ହଁ, ମୋର ଆକ୍ଚୁଆଲି ଯୋଉ କଣ୍ଟ୍ରୋଭର୍ସି ଯୋଉଟା ହୁଏ, କାହିଁକି ନା ମୁଁ ସବୁବେଳେ କହିପାରେନି।
ତ ମୁଁ ସମସ୍ତଙ୍କୁ ମାନେ ମତେ ଲାଗେ କି କାହିଁକି ଆ ସାଙ୍ଗରେ ଏଇଟା ପ୍ରୋବ୍ଲେମ ହେଇଛି, ଏଇଟା ତ ତାର ବେସିକ ରାଇଟ୍ ଗୋଟେ ମଣିଷର, ତା ସାଙ୍ଗେ କାହିଁକି ସେଟା ହେଲାନି। ତ ମୋର ସେଇ ଗୁଣଟା ବହୁତ ଅଛି। ମୁଁ ଘରେ ବି ଇନଫ୍ୟାକ୍ଟ ମୋ ସାଙ୍ଗେ ସବୁ ଠିକ ଠାକ ଚାଲିଥିବ, ବଟ୍ ଆଉ କାହା ସାଙ୍ଗେ କିଛି ପ୍ରୋବ୍ଲେମ ହେଲେ ମୁଁ ସେଇଠି କୁହେ କି କଣ ପାଇଁ ଏଇଟା ହେଲା, କଣ ପାଇଁ ସେଇଟା ହେଲା। ମତେ ପାପା ମାମା ଏଇଟା ବୁଝେ।
ଆକ୍ଚୁଆଲି ରିଅଲ ଲାଇଫରେ ଦୁର୍ଗା ବି
ମତେ ମୋ ପାପା ମାମା ସବୁବେଳେ କୁହନ୍ତି କି ତୋ ସାଙ୍ଗରେ ପ୍ରୋବ୍ଲେମ ହେଲା କି ଫ୍ୟାନ୍ସି ନାହିଁ ନା, ତୁ କାହିଁକି ପାଟି ଫିଟଉଛୁ? ବଟ୍ ସେମାନେ ବୁଝେଇ ବୁଝେଇକି ଥକି ଗଲେଣି, ମୁଁ ବୁଝିବାର ନାହିଁ।
ମୋର କଣ୍ଟ୍ରୋଭର୍ସି ଏଥିପାଇଁ ହୁଏ କାହିଁକି ନା ମୁଁ କେବେ କହିପାରେନି, ନିଜ ଫରରେ ବି କହିପାରେନି କେବେ ବି, ଚୁପ୍ ରହେ। ଯୋଉଟାକି ଏ ଫିଲ୍ମରେ ଯେମିତିକି ପୂନମ କହିଲେ କି ମୋର ଏଥିରେ ହଁ ମୁଁ ସେଇ କହିପାରେନି ଆଣ୍ଡ ସିଏ ସବୁବେଳେ ଆଗ ଆସିକି କହେ ଯେ କାହିଁକି ହେଲା ଏ ପ୍ରୋବ୍ଲେମ।
ବଟ୍ ଏଇଟା it's not only about Rajesh. ମୁଁ ଗୋଟେ ସ୍ପଟ୍ ଦାଦା ମାନଙ୍କର ବି କିଛି ପ୍ରୋବ୍ଲେମ ହେଲେ ମତେ ଲାଗେ କି କାହିଁକି ସେ ପ୍ରୋବ୍ଲେମଟା ହେଲା, ଯଦି ଆମ ହାତରେ ଅଛି ଆମେ ସଲ୍ଭ କରିପାରିବୁ।
ସେ ସମସ୍ତଙ୍କ ପାଇଁ କହେ।
ଆଚ୍ଛା, ମାନେ ମ୍ୟାଡ଼ାମ ହଉଛନ୍ତି ରିଏଲ ଲାଇଫର ଦୁର୍ଗା, ଆପଣ ରିଏଲ ଲାଇଫରେ ଦୁର୍ଗା ନାଇଁ କି?
ନାଇଁ, ମୋର ଆଇଡେଣ୍ଟିଟିଟା ପ୍ରକୃତରେ କ'ଣ ସେଇଟା ସମସ୍ତେ କନଫ୍ୟୁଜନରେ ଅଛନ୍ତି। ତ ଯୋଉମାନେ ମୋ ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ ରିଅଲ ଲାଇଫରେ କ'ଣ କେମିତି। ବାକି ରିଅଲ ଲାଇଫରେ ତ ମତେ ଗୋଟେ କ୍ୟାରେକ୍ଟର ହିଁ ରହିବାକୁ ଭଲ ଲାଗେ।
ରାଜେଶ ଭାଇ, ଏତେ ବ୍ରେକଅପ୍ କାହିଁ ହଉଛି ଆପଣଙ୍କର? ବ୍ରେକଅପ୍ରେ ଆପଣ ହାଟ୍ରିକ୍ ଛୁଇଁଲେଣି।
ଆମେ ଗୋଟେ ଦୁର୍ଗା ମୁଭି ପ୍ରମୋସନ ବେଳେ ଆପଣ ବ୍ରେକଅପ୍ କଥା ପଚାରିବେ?
ସେଇଟା ବି ତାଙ୍କ ଜୀବନର ଝଡ଼ ଝଞ୍ଜା ନା।
ଦୁର୍ଗା ପାଇଁକା ତୋର ବ୍ରେକଅପ୍ ହଉଛି
ଦୁର୍ଗାରେ ନା, ଦୁର୍ଗା ପାଇଁ
ଗୋଟେ ଯେତେବେଳେ ଗୋଟେ ପୁଅ ଆଉ ଝିଅ ଭିତରେ କ'ଣ ହୁଏ କି, ଝିଅ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ଆଖିରେ ଦିପଟା ଯଦି ଲୁହ ଝରେଇ ଦିଏ, ତା ସବୁ ସଲ୍ଭ ହେଇଯିବ, ସମସ୍ତେ ପଳେଇ ଆସିବେ। କିନ୍ତୁ ପୁଅ ଯଦି କିଛି ବି ଥିବ, ତା ମନ ଭିତରେ ଥାଏ, କିଛି କହିପାରେନି। ତ ସେଇଭଳି କିଛି ଅଛି କି ଦୁର୍ଗାରେ?
ସେଇଟା ମୁଁ ଦୁର୍ଗାରେ କାହାଣୀକୁ ନେଇକି କହିବି, ଯଦି ରିଅଲ ଲାଇଫର କାହାଣୀ କଥା କହିବି, ତାଠୁ ଦୂରେଇକି ଆସି ମୁଁ ଫିଲ୍ମର କାହାଣୀ ବିଷୟରେ କହିବି ଯେ ଏଇଆ ଦୁର୍ଗାରେ ପ୍ରତି ନାରୀ କ'ଣ ସାମ୍ନା କରେ। କେବଳ ନାରୀ କେନ୍ଦ୍ରିକ ନୁହେଁ, ଫିଲ୍ମଟି ସବୁ ଜାଗାରେ କୁହାହେଇଛି ନାରୀ କେନ୍ଦ୍ରିକ। ସେଇଟାକୁ ନେଇ ଯଦି କିଛି ଜଣ ଭାବୁଥିବେ ଯେ ଦୁର୍ଗା ନାଁ ହେଇଛି ନାରୀ କେନ୍ଦ୍ରିକ ହେଇଛି, କିନ୍ତୁ ଗୋଟେ କାହାଣୀ ଯେତେବେଳେ ଆଗକୁ ବଢ଼େ ସେତେବେଳେ ସମସ୍ତଙ୍କୁ ନେଇକି ଆଗକୁ ବଢ଼େ। ତ ଗୋଟେ ନାରୀ ସହିତ କ'ଣ ଘଟୁଛି, କାହିଁକି ନା ହଁ, ଆଉ କିଏ ଘଟଉଛି, କାହିଁକି ନା ଗୋଟେ ନାରୀ ଘର ଭିତରେ ସମାଜ ଭିତରେ କେବଳ ତା ସ୍ୱାମୀ ସହିତ ନୁହେଁ, ତା ବାପା ଥାଏ, ଭାଇ ଥାଏ, ପୁଅ ଥାଏ, ସମାଜର ତା ସାଙ୍ଗମାନେ ଥାଆନ୍ତି, ଅଲଗା ବ୍ୟକ୍ତିତ୍ୱ ମାନେ ଥାଆନ୍ତି।
ଆଉ କିଏ ଘଟଉଛି?
ସେ ସମସ୍ତଙ୍କ ସହିତ ସେ ଗୋଟେ ଦିନରେ ଗୋଟେ ସମୟରେ କେମିତି ଡିଲ୍ କରେ, ତା ସହିତ ଯାହା ବି ବିତୁ, କିନ୍ତୁ ସେ ସାମ୍ନାବାଲାକୁ କେବେ ବି ଜଣେଇବାକୁ ଦେଇନଥାଏ। ତ ସେଇ ଜିନିଷଟି କିଛି ମାତ୍ରାରେ ଦେଖାହେଇଛି, କିଛି ସୋସିଆଲ ମେସେଜ ଦିଆହେଇଛି ଫିଲ୍ମ ମାଧ୍ୟମରେ, ଯୋଉଟାକି ମୁଁ କହିବି ଯେ ମୁଁ ନାରୀ ସଶକ୍ତିକରଣକୁ ବହୁତ ସମ୍ମାନ ଦିଏ। ସେଇଟା ହବା ଦରକାର, ସବୁ ନାରୀମାନେ ସମାଜ ଆଗରେ ଆସିକି କଥା କହିବା ଦରକାର, ନିଜ କଥା ରଖିବା ଦରକାର। ଏ ଫିଲ୍ମ ମାଧ୍ୟମରେ ସେମିତି କିଛି ଚେଷ୍ଟା ଆମେ କରିଛୁ, ନାରୀର ବିଭିନ୍ନ ରୂପ ଦେଖେଇଛୁ, ଯୋଉଥିରେ କି ଲୋକମାନେ ଆମେ ଆଶା କରୁଛୁ ସଜାଗ ନିଶ୍ଚୟ ଭାବରେ ହେବେ।
ଆଚ୍ଛା ମ୍ୟାଡ଼ାମ, ସମସ୍ତେ ସୁନ୍ଦର ଦେଖାଯିବାକୁ ଭଲ ପାଆନ୍ତି, ଆଉ ଖାସ କରି ଆକ୍ଟ୍ରେସ୍ ମାନେ ତ ଆହୁରି। କିନ୍ତୁ ଆମେ ଗୋଟେ ପୋଷ୍ଟର ଦେଖୁଛୁ, ଯୋଉ ପୋଷ୍ଟରରେ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି, କେବଳ ଆପଣଙ୍କୁ ଛାଡ଼ି। ଆପଣଙ୍କୁ ଏମିତି ମାନେ ମାନେ ହଁ, ମାନେ ଏତେ ମାନେ ଆପଣ ବହୁତ ଅଡ୍ ଲୁକ୍ରେ ନଜର ଆସିଛନ୍ତି।
କିମ୍ଭୂତ ଗଦାକାର କରାହେଇଛି,
ଆପଣଙ୍କୁ ଟିକେ ଅବଜେକ୍ସନ କଲେନି କି ଫିଲ୍ମରେ ଯାହା ଥାଉ, ମୋର ପୋଷ୍ଟର କିନ୍ତୁ ଭଲ ଲୁକ୍ ରହିବ?
ସେଇଟା ତା ଫେଭରେଟ ଲୁକ୍।
ନା, ମୁଁ ରାଦର ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ଯଦି ପୋଷ୍ଟର ମୋର କୋଉଠି ଲାଗୁଛି ତ ପ୍ଲିଜ ସେଇ ପୋଷ୍ଟରଟା ଲଗାଅ, କାହିଁକିନା ସେଇ ଯୋଉ ଷ୍ଟୋରିଟା ହେଇଛି ଦୁର୍ଗା ଯେବେ ପହରଦିନ 26ରେ ରିଲିଜ ହବ ଆଣ୍ଡ ଲୋକମାନେ ଯେତେବେଳକୁ ଜାଣିବେ କି କ'ଣ ହେଇଛି ସେ ଦୁର୍ଗା ସାଙ୍ଗରେ, କ'ଣ ହେଇଛି ସେ ଝିଅଟା ସାଙ୍ଗରେ, ସେ ଲୁକ୍ଟା ଗୋଟେ ଏମିତି ଗୋଟେ ମେସେଜ ସୋସିଆଲ ମିଡିଆରେ ଥ୍ରୁରେ ଆମେ ଲୋକମାନଙ୍କୁ ଜଣାଉଛୁ କି ଗୋଟେ ଝିଅ ସାଙ୍ଗରେ କେତେ ଖରାପ ହେଇପାରିବ ଆଣ୍ଡ କେତେ ଖରାପ ହେଇଛି, ସେ କ'ଣ ଦେଇକି ସବୁ ଯାଉଛି। ମୁଁ ଯେମିତି ଏବେ ଷ୍ଟାର୍ଟିଂରେ କହିଲି କି ଯାହା ହେଲେ ସବୁବେଳେ ଗୋଟେ ଝିଅର ଦୋଷ। ଏବେ ବି ମୁଁ ଇଣ୍ଟରଭ୍ୟୁ ଦଉଛି, ସେଇଥିରେ ବି ବହୁତ ପୁଅମାନେ ତଳେ ଶୋଧିବେଣି ମତେ। ତ ସବୁବେଳେ ଗୋଟେ ଝିଅର ଦୋଷ ନଥାଏ କି ସବୁବେଳେ ଗୋଟେ ପୁଅର ବି ଦୋଷ ନଥାଏ। ତ ଯାହାର ଆକ୍ଚୁଆଲି ଦୋଷ ତାକୁ ପନିଶମେଣ୍ଟ ମିଳିବା କଥା। ଖାଲି ଏମିତି ଆସିକି ସୋସିଆଲ ମିଡିଆରେ କହିଦେଲେ କି ୟୁଟ୍ୟୁବରେ କହିଦେଲେ କି କାହାକୁ ଏମିତି ସାମ୍ନାରେ କହିଦେଲେ କି ତୋର ଭୁଲ, ସେଇଟା ହଉଛି ତାର ଓନ୍ଲି ସଲ୍ୟୁସନ ନୁହଁ।
ମ୍ୟାଡ଼ାମ୍, ଆମେ ଗତ କିଛି ଦିନ ତଳେ, କିଛି ମାସ ତଳେ ଦେଖିଛେ ଆରଜି କର ମେଡ଼ିକାଲ କଲେଜର କେସ୍, ଗୋଟେ ଝିଅ ଉପରେ, ଗୋଟେ ନାରୀ ଉପରେ କେତେ ନିର୍ମମ ଭାବେ ତାକୁ ଅତ୍ୟାଚାର କରାଯାଉଛି।
ଆପଣ ବୋଧେ ସାର୍ ତାପରେ ଦେଖିନାହାନ୍ତି ଗୋଟେ ଛୋଟ 4 ବର୍ଷର ଝିଅ ସାଙ୍ଗରେ କ'ଣ ହେଇଥିଲା। ଯେତେବେଳକୁ ସେ ଯୋଉ ମେଡିକାଲ କଲେଜ କେସ୍ କଥା ଆପଣ କହିଲେ, ମୋର ଗୋଟେ ଭାଇ, ମାନେ ମୋର ନିଜ ପିଇସିଙ୍କ ପୁଅ, ସେ ସେଇ ଏରିଆରେ ହିଁ ରୁହେ, ସେଇ ମେଡିକାଲ କଲେଜରୁ ହାର୍ଡଲି ତାର 2 ମିନିଟ୍ ଡିଷ୍ଟାନ୍ସରେ ସେ ରୁହେ। କହିଲା, "ଫ୍ୟାନ୍ସି ନାନୀ, ମୁଁ ଉଠି ପାରିନି, ଲାଷ୍ଟ 4 ଦିନ 5 ଦିନ ହେଲାଣି ମୁଁ ଉଠି ପାରିନି, ମୁଁ ମୋର ଏତେ ସବୁ ସିଚୁଏସନ ଚାଲିଛି ସେମିତିଆ କି" ମାନେ ସେଇ ଯୋଉ ଜିନିଷ ଗୁଡାକ ନା ଝିଅମାନଙ୍କ ମୁଣ୍ଡରେ ଗୋଟେ ରହିଗଲା, ବୋଧେ ଜୀବନ ସାରା ରହିଯିବ ସେ କି କେତେ କ'ଣ ତା ସାଙ୍ଗରେ ହେଇଥିବ। ଆମେ ମାନେ ଏଇଠି ଖାଲି କଥା ହଉଛେ ସାର୍, ଆପଣ ଆମକୁ କୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି ଆଣ୍ଡ ଆମେ ତା ବିଷୟରେ ଆନ୍ସର ଦଉଛେ, ବଟ୍ ସେଇ ସିଚୁଏସନରେ କ'ଣ ହେଇଥିବ ସେ ଝିଅ ସାଙ୍ଗରେ ସେଟା ସେ ଝିଅ ହିଁ କେବଳ ଜାଣିଥିବ। ଆଣ୍ଡ ତଥାପି ସେଇଥିରେ ବି କ୍ୱେଶ୍ଚିନ୍ ପଚରାଗଲା କି ଝିଅଟା ରାତି ଅଧରେ କ'ଣ କରୁଥିଲା, ଝିଅଟା କାହିଁକି ଯାଇଥିଲା ସେଇ ରୁମ୍ ଭିତରକୁ? ସାର୍, ଏଇଟା କ'ଣ ଗୋଟେ କ୍ୱେଶ୍ଚିନ୍?
କ'ଣ ହେଲା ଜଣା ପଡିବନି। ଯଦି ଝିଅଟା ଗୋଟେ ବାହାରେ ପାଟି କରିଦବ, ଝିଅଟା କାହିଁକି ପାଟି କଲା, ଝିଅଟା ସାଙ୍ଗରେ କ'ଣ ହେଇଥିବ ତ ପଚାରନ୍ତୁ ସେ ପାଟି କଲା। କିଏ ତ ସାର୍ ପାଗଳ ନୁହଁ ଏଇଠି, ମୁଁ ପାଗଳ ନୁହଁ କି ଅନ୍ୟ ଝିଅମାନେ ପାଗଳ ନୁହଁ କି ଆମେ ଏମିତି ରାସ୍ତା ମଝିରେ ଚିଲେଇବୁ କି ଆମେ ରାସ୍ତା ମଝିରେ ଯିବୁ ଗୋଟେ ପୁଅକୁ ଥପ୍ପଡ଼ ମାରିଦବୁ। ଯଦି ଆମେ ବି ସତରେ ପାଗଳାମି କରିକିନା ରାସ୍ତା ମଝିରେ ଗୋଟେ ପୁଅକୁ ଥପ୍ପଡ଼ ମାରୁଛୁ, ଆପଣମାନଙ୍କର ବି ରାଇଟ୍ ଅଛି ଆମକୁ ସେଇ ଟାଇମରେ କହିବାକୁ। ବଟ୍ ସବୁବେଳେ ଗୋଟେ ଝିଅକୁ ଦୋଷ ଦବା is not right.
ଏ ସମାଜରେ ଝିଅମାନେ ହିଁ ଖାଲି କଷ୍ଟ ପାଆନ୍ତି,
ନା, ମୁଁ ତ ସାର୍ ସବୁବେଳେ ବାର, ଆପଣ ଯଦି ମୋର ଏଇ ଇଣ୍ଟରଭ୍ୟୁଟା ଦେଖିବେ, ମୁଁ ବାର ବାର ଏଇଟା କହୁଛି ଯେ ଯଦି ଝିଅମାନେ ବି ଭୁଲ, ଝିଅମାନଙ୍କୁ ବି ପନିଶମେଣ୍ଟ ମିଳିବା କଥା। But at the same time ଆପଣ ଯୋଉ ମୋତେ ଏବେ ଫର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲେ ରେପ୍ କେସ୍, ସାର୍ କେତେଟା ପୁଅ ସାଙ୍ଗରେ ସେମିତି ହଉଛି? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, କେତେଟା ଆପଣ ନ୍ୟୁଜ୍ ଶୁଣୁଛନ୍ତି ଯେ ଏମିତି ଗୋଟେ ପୁଅ ସାଙ୍ଗରେ ଗୋଟେ ଗ୍ରୁପ ଅଫ ଝିଅମାନେ କରିଛନ୍ତି? ସେଇଟା ତ ସାର୍ ଆପଣ ଶୁଣି ନାହାନ୍ତି ନା?
ନାଇଁ, ସେଇଟା ହେଇଛି କିନ୍ତୁ
ଲୋକଲୋଚନକୁ ଆସେ।
ଏତେ ଏତେ ନ୍ୟୁଜ୍ ହେଇଛି କି ସାର୍?
ହଁ। ତ ମ୍ୟାଡ଼ାମ, ଯେମିତି ମାନେ ସବୁ ଝିଅମାନେ ଯେମିତି ବାହାରକୁ ମାନେ ବହୁତ ବ୍ୟୁଟିଫୁଲ ଦେଖାଯାଆନ୍ତି, ଅନେକ ସମୟ ଅନେକ ଜଣ ତାଙ୍କୁ କମେଣ୍ଟ ବି ମାରନ୍ତି, ସେତେବେଳେ ସେମାନେ ବହୁତ ରିଆକ୍ଟ କରନ୍ତି ଆଉ କେତେ ଜଣ ଭାବନ୍ତି କି ଚଲୋ ୟାକୁ ଯିବାକୁ ହିଁ ଦେଇଦେବା। କିନ୍ତୁ ଆପଣଙ୍କୁ ଲାଗୁନି ଯେ ସବୁ ଝିଅମାନେ ଗୋଟେ ଦୁର୍ଗା ରୂପ ଭିତରେ ବି ରଖିବା ଦରକାର, ଗୋଟେ ସେଇ ସାହସ ସମସ୍ତଙ୍କୁ ସାମ୍ନା କରିବାର ରହିବା ଦରକାର?
ସାର୍ ଦେଖନ୍ତୁ, ଏଇଠି ନିଜର ପର୍ସନାଲ ଭ୍ୟୁ ଅଛି। ଯଦି ମତେ ପଚରାଯିବ, ମତେ ଯଦି କି ବାହାରେ ସୁନ୍ଦର କୁହନ୍ତି, ମତେ ପାପା କୁହନ୍ତି ତୁ ସୁନ୍ଦର ଦେଖିବାକୁ, ତୁ କହିଦେବୁ thank you ବୋଲି, ତ ମୁଁ thank you କହିଦିଏ। ମତେ ବହୁତ ଭଲ ଲାଗେ ମତେ ଯଦି ବି କିଏ ସୁନ୍ଦର କୁହନ୍ତି। ଆଣ୍ଡ ଯଦି କମେଣ୍ଟ ମାରିବା ଟାଇପ୍ର କୁହନ୍ତି, ମୁଁ କିଛି ରିପ୍ଲାଏ ହିଁ କରିନି, କାହିଁକିନା ସମସ୍ତଙ୍କୁ ଆମେ ଯଦି ଜଣେ ଜଣେ ନା ରିପ୍ଲାଏ ଦେବା ଆରମ୍ଭ କରିବା ସାର୍, ବହୁତ କାମ ଆଗକୁ କରିବାର ଅଛି, ଘରେ ବହୁତ ରେସ୍ପନ୍ସିବଲ୍ ବି ଅଛି, ମାନେ ରେସ୍ପନ୍ସିବିଲିଟି ଅଛି ଆମ ଝିଅମାନଙ୍କର। ମୋ ମମି ପାପା ଅଛନ୍ତି, ମୋ ମମି ପାପା 60+, ମୋର ଗୋଟେ କୁନି ଛୁଆଟେ, ମାନେ ମୋ ନାନୀର ଝିଅ ଅଛି। ସୋ ମୋ ପାଖେ ବହୁତ କାମ ଅଛି ରାଦର ଦେନ୍ ଯାଇକି ଜଣେ ଜଣଙ୍କ କମେଣ୍ଟର ତମେ ରିପ୍ଲାଏ ଦବା। ତ ଏଇଟା ହଉଛି ନିଜ ଉପରେ ଡିପେଣ୍ଡ। ଯଦି ବି ଯୋଉ ଝିଅମାନେ ସେ ଯୋଉ କମେଣ୍ଟର ରିପ୍ଲାଏ କରୁଛନ୍ତି, ଭେରି ଗୁଡ୍। ସେଇଟା ପାଞ୍ଚ ଆଙ୍ଗୁଠି ସମାନ ନୁହଁ କି ପାଞ୍ଚ ଜଣଙ୍କର ସହିବା ଶକ୍ତି ସମାନ ନୁହଁ। ତ କାହାକୁ ଯଦି ଖରାପ ଲାଗୁଛି, ତାର he or she has got every right କି ସେ ମୁହଁ ଖୋଲିକି କହିପାରିବ।
ରାଜେଶ ଭାଇ, କେବେ କୌଣସି ଝିଅକୁ ଆପଣ କମେଣ୍ଟ କରିଛନ୍ତି, ଭଲ କି ଖରାପ?
ମୁଁ ତାକୁ ପଚାରେ, ଆରେ କହୁନୁ ଟିକେ କେମିତି ମୁଁ ଦିଶୁଛି ମୁଁ।
ଭଲ ତ ମୁଁ କହିନି। ଆରେ ମୁଁ ସେମିତିରେ ବହୁତ ହି ଲାଜକୁଳା ଝିଅମାନଙ୍କ ସହିତ ଗପିବାରେ।
କିନ୍ତୁ
ଆଚ୍ଛା, ହଁ।
ଆରେ ଆଚ୍ଛା,
ତିନି ତିନିଟା ବ୍ରେକଅପ୍,
ଆରେ ତିନିଟା ବ୍ରେକଅପ୍ କେବେ ହେଇଗଲା?
ତିନିଟା କେତେବେଳେ ହେଲା?
ଦିଟା ନା?
ସେଇଟା ଆମ ଜାଣିବାରେ ତିନିଟା ବ୍ରେକଅପ୍।
ଓହୋ, ଆପଣ ଜାଣିଛନ୍ତି, ଆଉ ଗୋଟେ ତାହେଲେ ହିଡେନ୍।
ଆମେ ମାନେ ଲୋକମାନେ
ହୁଁ।
ଆଉ ଗୋଟେ ପୁଣି କିଏ ଜାଣିପାରିଲିନି। କିନ୍ତୁ ନା, ମୁଁ କମେଣ୍ଟ କୋଉ ଝିଅକୁ ମାରିନି, କାହିଁକି ନା I respect women.
ସେ ପୁରା ଷ୍ଟାର୍ଟିଂ ରେ କହିଲା ମୁଁ ବହୁତ ସାଇ ନେଚରର, ତ ସିଏ ଯଦି ତାର ନିଜ
ମୁଁ କଥା ହେଇପାରେନି ଏତେ ଭଲରେ, ଯୋଉଟା ସମସ୍ତ ଲୋକମାନଙ୍କ ନଜରରେ ଅଛି। ମୁଁ ଜାଣିଛି ଏ କମେଣ୍ଟରେ ବି ୟା ପରେ ବି ବହୁତ ଲୋକ କମେଣ୍ଟରେ ବହୁତ କଥା ଲେଖିବେ, କିନ୍ତୁ ହଁ, ମତେ କଥା ହେବାକୁ ବହୁତ ହି ମାନେ ଅକ୍ୱାର୍ଡ ଲାଗେ କଥା ହେବାକୁ, ନିଜ ଆଡୁ ଇନିସିଏଟ୍ ନବାକୁ। କମେଣ୍ଟ ମାରିବା ଇଏରେ ମୁଁ ଯୋଉ ଝିଅମାନେ ମୋ ସାଙ୍ଗ, ଯେମିତିକି ମୁଁ ୟାକୁ ବି କହିଛି, ଭଲରେ କମେଣ୍ଟ ଦିଏ, ଭଲରେ କମେଣ୍ଟ ଦିଏ।
କଣ ସେ କମେଣ୍ଟ, କଣ ସେ କମେଣ୍ଟ ପୂର୍ଣ୍ଣ?
ଇଏ ଭଲ ଦିଶୁଛି ମୋର ଗୋଟିଏ।
ଭଲ ଦିଶୁଛୁ, ତାର ହଉଛି ଗୋଟିଏ ୱାର୍ଡ ଥିବ, ଭଲ ଦିଶୁଛୁ। ମୁଁ କହିଲି ଆରେ ନାଇଁ,
କେମିତି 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 ମାରନ୍ତି?
ନା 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 ନା, ହଁ, ମୁଁ ସେଇଟା ବି ସମସ୍ତଙ୍କ ଆଗରେ ବି କହିପାରିବିନି, କାଳେ କିଏ କଣ ଖରାପ ଭାବିବ କି କଣ।
ମୁଁ ଧର ରେଡି ହେଇକି ଆସିବି, ହଁ, ସିଏ ଏମିତି କହିବ ଭଲ ଦିଶୁଛୁ।
ମୁଁ ସେଇଟା ମୁଁ କହିବି
ମୁଁ ବି ଆରକ, ମୁଁ କହିଲି ତୁ ଟିକେ ଭଲସେ କହୁନୁ କେମିତି ଦିଶୁଛି ମୁଁ, ତୁ ଗୋଟେ ହିରୋ ମୁଭିର ହିରୋଇନକୁ ତ ଦରକାର କମ୍ପ୍ଲିମେଣ୍ଟ, ଭଲ ଲାଗେ ଝିଅମାନଙ୍କୁ କମ୍ପ୍ଲିମେଣ୍ଟ ଶୁଣିବା।
ମୋର ସେଇଟା
ଯେମିତି ସେ କାନରେ ଆଜି
ନା ନା, କାନରେ ଏତେ ପାଖକୁ ବି ଯାଏନି, ଏତେ ପାଖକୁ ବି ଯାଏ, ପାଖକୁ ଯାଇ କହେ ଏଇ ଠିଆ ହେଇଥାଏ ମାନେ।
ତାପରେ ସେ ମତେ ନା କାନ ଏତେ ପାଖ, ସେ ସିମ୍ପଲ ଭଲ ଦିଶୁଛୁ।
ହଁ, ମାନେ ସିଏ ମାନେ କ୍ରସ୍ କଲା ବେଳେ ବି ଭଲ ଦିଶୁଛୁ, ଏତିକି ଏତିକି ସ୍ପିଡରେ ଥାଏ।
ହଁ,
ଆଉ ଝିଅମାନଙ୍କୁ ପ୍ରବଳ ଡର ମୋର, ଝିଅମାନଙ୍କୁ ପ୍ରବଳ ଡର ଜୀବନରେ ଅନୁଭୂତି
ଏତେ ଡର ରାଜେଶଙ୍କର କାହିଁକି?
ସେ ଡେଉରିଆ ପିନ୍ଧିଲାଣି ଝିଅ ମାନଙ୍କ ପାଇଁକା।
ଅନୁଭବ।
ଆଚ୍ଛା ଭାଇ, କେବେ କୋଉ ଝିଅ ଆପଣଙ୍କୁ କମେଣ୍ଟ କରିଛନ୍ତି?
ୟେସ୍, ବହୁତ।
କଣ କଣ କରିଛନ୍ତି?
କଣ
କିଛି କଥା?
ଯଥା
ହିରୋ ଭଳିଆ ଦେଖାଯାଉଛୁ ଆଉ।
ଆରେ he is looking cute.
Complement ବାସ୍।
Comment ନୁହେଁ, ଏଗୁଡ଼ା ସବୁ କମ୍ପ୍ଲିମେଣ୍ଟ। କିନ୍ତୁ ହଁ, ମତେ ଗୋଟେ ଥର ମୋର ମନେ ଅଛି, ମୁଁ ଯାଇଥିଲି କାଲକାଟା।
ହୁଁ, କହୁନାହାନ୍ତି, କୁହନ୍ତୁ।
ହଁ,
ମୁଁ କାଲକାଟା ଯାଇଥିଲି ଆଣ୍ଡ ସେତେବେଳେ ସପିଂ କରୁଥିଲି। ସେମାନେ ଆମ ଓଡ଼ିଶାର ଝିଅ ନଥିଲେ, ଗ୍ରୁପ୍ ଅଫ୍ ଝିଅ ଥିଲେ କିଛି ଜଣ। ଆଣ୍ଡ ମୁଁ ସେ ବାଟ ଦେଇ କ୍ରସ୍ କରୁଥିଲି ଆଣ୍ଡ ସେମାନେ ବହୁତ ଜୋରରେ ଚିଲେଇକି ସମସ୍ତେ, "Oh, he is looking cute, man."
ତତେ ଖୁସି ଲାଗିଥିବ ନା?
ମତେ ହଁ, ଆକ୍ଚୁଆଲି ଖୁସି ଲାଗିଲା।
ଓକେ, ପୂର୍ଣ୍ଣ ମ୍ୟାଡ଼ାମ, ଆପଣଙ୍କ ଲାଇଫରେ ଦୁର୍ଗା ମାନେ ଦୁର୍ଗାଙ୍କ ଲାଇଫରେ ଯାହା ଆମେ ଦେଖୁଛୁ କି ଆପଣଙ୍କ ସତରେ କାହାକୁ ମର୍ଡର କରିଦେଇଛନ୍ତି, ଆପଣ ଜେଲ ଭିତରେ ଅଛନ୍ତି?
ସାର୍, ମୁଁ ଯଦି ଏବେ କହିଦେବି, ଆପଣ ନିଜେ କୁହନ୍ତୁ, ଏଇ ଯୋଉମାନେ ଦେଖୁଛନ୍ତି ତ ଛାଡ଼ ଛାଡ଼, ଆପଣ ନିଜେ ଯିବେ ଦେଖିବାକୁ?
ନାଇଁ, ଆମକୁ ବିଶ୍ୱାସ ହଉନି, ମାନେ ଆମେ
ଆପଣ ଗୋଟେ କାମ କରନ୍ତୁ ସାର୍, ତାହେଲେ ମତେ 2 ଘଣ୍ଟା ସମୟ ଦିଅନ୍ତୁ, ମୁଁ ଷ୍ଟୋରିଟା କହିଦଉଛି ଫିଲ୍ମର।
ନାଇଁ, ଆମେ ଏତେ ଇଣ୍ଟରଭ୍ୟୁ ନେଇଛୁ ଆପଣଙ୍କ ସହିତ, ଏତେ କଥାବାର୍ତ୍ତା, ଏ ସବୁ ଭିତରେ ଆମେ ଜାଣିନୁ କି ଆପଣଙ୍କ ଭିତରେ ବି ଗୋଟେ ଦୁର୍ଗା ରୂପ ଏମିତି ଅଛି, ସେ କାହାକୁ ମାରି ବି ପାରିବ।
ସାର୍, ଦୁର୍ଗା ସବୁ ଝିଅମାନଙ୍କ ଭିତରେ ରୂପ ଅଛି।
ହଁ,
ସେଇ ଯୋଉ ରୂପଟା ସବୁ ଝିଅମାନଙ୍କ ଭିତରେ ଅଛି, ଦରକାର ପଡ଼ିଲେ ସବୁ ଝିଅମାନେ ଦୁର୍ଗାର ରୂପ ନେଇପାରିବେ। ତ ୟେସ୍, ମୁଁ ଏଇଠି ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ଯେତେବେଳକୁ ଗୋଟେ ଝିଅଟେ ଚୁପଚାପ ଘରେ ଥିବ, ସେ କାହାକୁ କିଛି କହୁନଥିବ, ଲୋକମାନେ କହୁଥିବେ କି ଝିଅଟା ବହୁତ ଡରେ, ବହୁତ ସାଇ ନେଚରର, ବଟ୍ ସେଇ ଝିଅଟା ଯେତେବେଳକୁ ଦରକାର ପଡ଼ିବ ସେ କ'ଣ କ'ଣ କରିପାରିବ ଆପଣ ମୁଁ ଭାବି ବି ପାରିବାନି।
ଓକେ, ଆପଣଙ୍କ ଲାଇଫରେ ପ୍ରେମ ଆସିଛି ନା ନାହିଁ ଆସିନି?
ସାର୍, କାହା ଲାଇଫରେ ଆସିନି? ଆପଣଙ୍କ ଲାଇଫରେ ବି ଆସିଥିବ। ଏଇଠି ଯୋଉମାନେ ମତେ ଦେଖୁଛନ୍ତି and ଯୋଉମାନେ ମତେ କମେଣ୍ଟରେ ଶୋଧିବେ ବି, ତାଙ୍କ ଲାଇଫରେ ବି ଆସିଥିବ।
ଆକ୍ଟ୍ରେସ୍ ମାନେ କୁହନ୍ତିନି, ମାନେ କୁହନ୍ତି କି ନା ଆସିନି କି?
ମୋ ଲାଇଫରେ
ନାଇଁ ସାର୍, ଅଫକୋର୍ସ ଆସିଛି। ଆଣ୍ଡ ପ୍ରେମ ଯାହା ଲାଇଫରେ ଆସିନି ବୋଲି ଯିଏ କହିବ, ସିଏ ଦିଟା ଜିନିଷ ହେଇଥିବ, ସିଧର ତାଙ୍କୁ ମାନେ ନାଇଁ, ହଁ, ମିଛୁଆ ନହେଲେ ବ୍ରହ୍ମଚାରୀ।
ମିଛୁଆ ନହେଲେ ବ୍ରହ୍ମଚାରୀ।
ଫର୍ଷ୍ଟ ହଉଛି ମିଛୁଆ ଆଉ ସେକେଣ୍ଡ ନହେଲେ ବ୍ରହ୍ମଚାରୀ। ନହେଲେ ତ ଏଇଠି ସମସ୍ତଙ୍କ ଲାଇଫରେ, ଯୋଉମାନେ ବି ମତେ ଦେଖୁଛନ୍ତି ସାଇଡରେ ସାମ୍ନାରେ, ଆପଣମାନେ ବି ଯୋଉ ବସିଛନ୍ତି, ଏ ତୁ ଆଉ ଏତେ ମା ପୁଅକୁ ଆସେନି, ସେମାନେ ଏତେ
ଗୋଟେ ମା ପୁଅକୁ ପ୍ରେମ କରେ, ଗୋଟେ ମା ପୁଅକୁ ପ୍ରେମ କରେ, ବାପା ଝିଅକୁ ପ୍ରେମ
ପୂର୍ଣ୍ଣ ମ୍ୟାଡାମ ଠିକ କଥା କହିଛନ୍ତି, ସେ ରାସ୍ତା।
ମା ପୁଅ କଥା ସେ କହୁନାହାନ୍ତି। ସବୁ ମା ମାନେ ପୁଅ ମାନଙ୍କୁ ଭଲ ପାଆନ୍ତି, ସବୁ ପୁଅ ମାନେ ମାଙ୍କୁ ଭଲ ପାଆନ୍ତି।
ହଁ, ନାଇଁ, ଏଠି ପୂର୍ଣ୍ଣ ମ୍ୟାଡାମ ଆପଣଙ୍କ କଥା କହୁନାହାନ୍ତି, ସେ ତାଙ୍କ କଥା କହୁଛନ୍ତି।
ହଁ, ତୋର ଏବେ
ହଁ, ମୁଁ ମୋ ମାମା ବାପାଙ୍କୁ ଏବେ ଖାଲି ଭଲ ପାଉଛି।
ଆଉ ତାହେଲେ ମ୍ୟାଡାମ, ଆପଣ ଭଲ ପାଆନ୍ତିନି ମାମା ବାପାଙ୍କୁ?
ବହୁତ ଭଲ ପାଏ,
ବହୁତ, ସିଏ ତ ମୋଠୁ ଅଧିକ।
ବହୁତ ଭଲ ପାଏ।
ହଁ, ତ ଦୁର୍ଗା ଆମେ କାହିଁକି ଦେଖିବା? ଲୋକମାନଙ୍କୁ ଯଦି ଚାରି ପାଞ୍ଚଟି ପଏଣ୍ଟ ରହିବ ଯେ ଆମେ ଏଇଥିପାଇଁ ଦୁର୍ଗା ଦେଖିବା ଦରକାର।
ଫାର୍ଷ୍ଟ ମୁଁ କହିଦେବି ନା ତୁ କହିବୁ?
ନାଇଁ, ଲେଡିଜ ଫର୍ଷ୍ଟ।
ଫାର୍ଷ୍ଟ ମୁଁ ଏଇଟା କହିବି ଯେ ଦୁର୍ଗା, ଯେମିତିକି ମୁଁ ଷ୍ଟାର୍ଟ କଲି କି ଘରେ ଘରେ ଦୁର୍ଗା, ଗୋଟେ ଲେଡି ମାନେ ଲେଡିଜ ମାନଙ୍କ ସାଙ୍ଗରେ କ'ଣ ଅତ୍ୟାଚାର ହଉଛି ଆଣ୍ଡ ସେ କୋଉ କୋଉ ସିଚୁଏସନ ଦେଇକିନା ଯାଉଛି ତା ଲାଇଫ ସାରା। ସୋ ଏଇଟା ଗୋଟେ ଏମିତିଆ ଗୋଟେ ମୁଭି ଆମେ ଚେଷ୍ଟା କରୁଛୁ ବନେଇବା ପାଇଁକା କି ଗୋଟେ ୱୋମେନ୍ ସେଣ୍ଟ୍ରିକ ମୁଭି ଆଣ୍ଡ ଟିକେ ହାଇ ବଜେଟ୍। ଏଇଟା ବି ମୁଁ କହିବି ଯେ ଏଇଟା ବି ବୋଧେ ଆପଣମାନେ ଶୋଧିବେ ଯେ ହାଇ ବଜେଟ୍ କ'ଣ ପାଇଁ କହିଦେଲା। ମୁଭି ବନେଇବା ପାଇଁକା ଯେତିକି ଦରକାର, ଯେତିକି ମାନେ ଗୋଟେ ଭଲ ମୁଭି ବନେଇବା ପାଇଁକା ସେତିକି ହିଁ ଆଜ୍ଞା ଖର୍ଚ୍ଚ ହେଇଛି। କି ତାକୁ ଛାଡ଼ିକିନା ଆମର କ'ଣ ଆମକୁ ଏକ୍ସଟ୍ରା ପେମେଣ୍ଟ କରିଦେଇନାହାନ୍ତି ପ୍ରଡ୍ୟୁସର, ବଟ୍ ମୁଭି ପାଇଁକା ଯାହା ଦରକାର ସେତିକି ଖର୍ଚ୍ଚ ହେଇଛି। ଆଣ୍ଡ ଆପଣଙ୍କୁ ଗୋଟେ କମର୍ସିଆଲ ଆଙ୍ଗେଲ ଦେଖିକି ଆପଣ ଯେମିତି ଦେଖିବେ, ଆମ ମୁଭିରେ ଗୋଟେ ମାନେ ରିୟା ଦି କରିଛନ୍ତି, ଗୋଟେ ଗେଷ୍ଟ ଆପିରାନ୍ସ କରିଛନ୍ତି ଗୋଟେ ଗୀତରେ, ପ୍ରୀତମ ପ୍ୟାରେ ଗୀତରେ। ସୋ ଏଇଟା ଗୋଟେ ମାଇଥ ମୁଭି ନୁହଁ, ଏଇଟା ଗୋଟେ ଏଣ୍ଟରଟେନିଂ ମୁଭି ବି ଆପଣଙ୍କୁ କହିପାରିବି। ବଟ୍ ଏଇଟା ଗୋଟେ ମଷ୍ଟ ୱାଚ୍ ମୁଭି ଏଥିପାଇଁକା କହିବି କି ଲୋକମାନେ ଆସିକି ଜାଣିପାରିବେ କି କ'ଣ ସବୁ ଘଟୁଛି ଝିଅମାନଙ୍କ ସାଙ୍ଗରେ, ଝିଅମାନେ କୋଉଠି ପାଟି ଫିଟେଇବା କଥା, ଚାଇଲ୍ଡ ଅବ୍ୟୁଜକୁ ନେଇକିନା ହଉ କି ମ୍ୟାରିଟାଲ ରେପ୍କୁ ନେଇକି ହଉ, ବହୁତ ସେନ୍ସିଟିଭ ଟପିକ୍ ଉପରେ ଏଇ ମୁଭିଟା ହେଇଛି। ଆଣ୍ଡ ୟେସ୍, ଯେହେତୁ ଦଶହରାରେ ରିଲିଜ ହବାର ଥିଲା, କିଛି ପ୍ରୋବ୍ଲେମ ପାଇଁକା ଆମେ ଦୀପାବଳିକୁ ସିଫ୍ଟ କଲୁ ଦୂର। ତ ଦୀପାବଳିରେ ଆପଣଙ୍କୁ ଏଇଟା ରିକ୍ୱେଷ୍ଟ କରିବି କି ଆସିକି ଏଇ ସିନେମାଟା ନିଜ ଫ୍ୟାମିଲି ସାଙ୍ଗରେ ଦେଖିବେ। ଆଣ୍ଡ ଏଇଟା ମୁଁ ଆପଣଙ୍କୁ ଏଇଠି ମତେ ଯୋଉମାନେ ବି ଦେଖୁଛନ୍ତି ତାଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ଆପଣଙ୍କର ସେ 2 ଘଣ୍ଟା 10 ମିନିଟ୍ ଆପଣଙ୍କର ୱେଷ୍ଟ ଯିବନି। ଆପଣମାନେ ନିଜେ କହିବେ କି ଏ ସିନେମାଟା ୱର୍ଥ ୱାଚିଂ ଆଣ୍ଡ ଆପଣ ହିଁ ତାପରେ ଲୋକମାନଙ୍କୁ କହିବେ ମୁଭିଟା ଦେଖିବା ପାଇଁକା।
ଓକେ।
ଦୁର୍ଗା ମୁଭି ଦେଖିବାକୁ ଆସିବା ପାଇଁ ଅନୁରୋଧ ଏଥିପାଇଁ କରିବି ଯେ ଯେତେବେଳେ ଦୁର୍ଗା ମୁଭି ରିଲିଜ ହେଇଥିଲା ପୁରୀରେ ଏବଂ ତାପରେ ଦୁର୍ଗା ମୁଭି ସମସ୍ତଙ୍କ ପାଖକୁ ଯେତେବେଳେ ଆସିଥିଲା, ବହୁତ ସାରା ପ୍ରଶ୍ନ ଉଠିଥିଲା ଦୁର୍ଗା ମୁଭିର, ଦୁର୍ଗା କାହାଣୀର। ବହୁତ ସାରା ପ୍ରଶ୍ନ ଯେତେବେଳେ ଆସିଥିଲା, ତ ମୁଁ କହିବି ସେ ସବୁ ପ୍ରଶ୍ନର ଉତ୍ତର ପାଇଁ ଆସନ୍ତୁ ଦୁର୍ଗା ମୁଭି ଦେଖିବା ପାଇଁ। ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯିବ। ଆଉ ବହୁତ ସାରା ଜିନିଷକୁ ନେଇକି, ଆମର ଗୀତକୁ ନେଇକି ହଉ କି ଆମ କାହାଣୀକି ନେଇକି ହଉ, ତ ସେ ଯାହା ବି ପ୍ରଶ୍ନ ଉଠିଥିଲା ତାକୁ ନେଇକି, ତ ମୁଁ ଗୋଟେ ଜିନିଷ କହିବି, ଗୋଟେ ଦୁର୍ଗା ଯଦି କାହାଣୀଟିଏ, ତ ମହିଷାସୁର ନଥିଲେ କେବେ ବି ଦୁର୍ଗାଙ୍କ ଯଥାର୍ଥତା ଆସିନଥାନ୍ତା। ତ ଦେଖନ୍ତୁ, ସୋ ଗୋଟେ କାହାଣୀ ଯେତେବେଳେ ହେଇଛି, ସେ କାହାଣୀର ପଜିଟିଭ ସାଇଡ୍ ବି ଅଛି, ନେଗେଟିଭ ସାଇଡ୍ ବି ଅଛି। ତା ସହିତ ଦୁର୍ଗା ଚଳଚ୍ଚିତ୍ରରେ କିଛି ସୋସିଆଲ ମେସେଜ ଆପଣମାନଙ୍କୁ ମିଳିବ, ଯେଉଁଟାକି ସମସ୍ତ ଘର ଘରର ନାରୀମାନେ ଦେଖିବା ଦରକାର। ଆଉ ବହୁତ ପରିଶ୍ରମ କରିଛୁ। ଅନଶମିଶ ପ୍ରଡକ୍ସନର ଆଉଟପୁଟ୍ କେମିତି ଥାଏ, କ୍ୱାଲିଟି କେମିତି ଥାଏ, ତ ଡେଫିନେଟଲି ସେଥିପାଇଁ ଆପଣମାନଙ୍କୁ ଆସିକି ଏବଂ ତାପସ ସାର୍ଙ୍କର ଯେଉଁ ମାଷ୍ଟରପିସ୍ ଡିରେକ୍ସନ୍, ତ ଏ ସବୁର ପରିଶ୍ରମର ମୂଲ୍ୟ କେବଳ ମିଳିପାରିବ ଯଦି ଆମ ଦର୍ଶକ ବନ୍ଧୁ ହଲ୍କୁ ଆସିକି ଦୁର୍ଗା ଫିଲ୍ମ ଦେଖିବେ।
ଆଣ୍ଡ ମୋ ପାଇଁକା ଏଇଟା ଇଜି ନଥିଲା କି ଗୋଟେ ପଚାରିଲେ ଯେ ଏମିତିଆ ଗେଟଅପ୍ କ'ଣ ପାଇଁ ନଉଥିଲ, କେତେ କଷ୍ଟ ହଉଥିଲା। ସୋ ବହୁତ କଷ୍ଟ ହଉଥିଲା ଏଇ ଗେଟଅପ୍ଟା ନେବା ପାଇଁକା। ଆଣ୍ଡ ସେ ଗେଟଅପ୍ଟା ଯେହେତୁ ଏତେ କଷ୍ଟ ହଉଥିଲା ଖାଲି ଗେଟଅପ୍ଟା ନେବା ପାଇଁକା, ତ ତା ପଛରେ ବି କିଛି ଗୋଟେ କାହାଣୀ ଥିବ କି ସେମିତିଆ ମୋତେ ଗେଟଅପ୍ ଦିଆଯାଉଥିଲା। ତ ସବୁ କିଛି ତ ମୁଁ କହିପାରିବିନି, ବଟ୍ ୟେସ୍, ଏଇ ସବୁର କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ ଦୁର୍ଗା ସିନେମା ଦେଖିଲା ପରେ ମିଳିଯିବ। ଆଣ୍ଡ ଏତିକି ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଯେଉଁମାନେ ଭଲ ପାଉଛନ୍ତି ତ ବହୁତ ସାରା ଭଲ ପାଇବା ମୋତେ ସବୁବେଳେ ମିଳିଛି। ଆଣ୍ଡ ଯେଉଁମାନେ ବି କିଛି ବି ହେଟ୍ରେଡ୍ ଫିଲିଂ ଅଛି କି ଯେଉଁମାନଙ୍କର କିଛି ଖରାପ କମେଣ୍ଟସ୍ ଆସିବ, ଦୁର୍ଗା ମୁଭି ଦେଖନ୍ତୁ, ତାପରେ ଶୋଧନ୍ତୁ।
ଆସନ୍ତୁ ଦୁର୍ଗା ଫିଲ୍ମ ଦେଖନ୍ତୁ,
ତାପରେ ମୁଁ ଆପଣ ନମ୍ବର ସେୟାର କରିଦେବି, ମୋତେ ପର୍ସନାଲି ଫୋନ କରିକି ଶୋଧିଦେବେ
ମାନେ ପ୍ରଥମ ଥର ପାଇଁ ଓଲିଉଡ ଇଣ୍ଡଷ୍ଟ୍ରି ଏମିତି ହବ, କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଦେବା ପାଇଁ
ସିଧାସଳଖ ଆପଣ କଥା ହେଇପାରିବେ ଅଭିନେତା ଅଭିନେତ୍ରୀ ମାନଙ୍କ ସହିତ।
ଅଭିନେତ୍ରୀ ମାନଙ୍କ ସାଙ୍ଗରେ। ବାସ୍, ଆମେ ଆପଣ ଆମକୁ ଇନଷ୍ଟାଗ୍ରାମରେ ଡିଏମ୍ କରିବେ, ଆମେ ଆପଣଙ୍କୁ ନମ୍ବର ଦେଇଦେବୁ କି ବାକି ଦୁର୍ଗା ମୁଭିର ଦେଖି ସାରିଲା ପରେ ଶୋଧିବେ, ତା ପୂର୍ବରୁ ଶୋଧିଲେ ଆଜ୍ଞା କିଛି ଲାଭ ନାହିଁ।
ଆପଣ କେମିତି ଜାଣିବେ ସେ ଦର୍ଶକ ଦୁର୍ଗା ଦେଖିଲେ ବୋଲି?
ସେ ଆମକୁ ଟିକେଟଟା ପଠେଇବେ ନା,
ଟିକେଟ ପଠେଇଲା ପରେ କଥା ହେବେ ଆପଣ।
ଟିକେଟ ପଠେଇ ଦେଖିକି ଆସିବା ପରେ ଗୋଟେ ଭିଡିଓ କଲଟେ କରିବେ।
ସିଏ ଯଦି ଆଉ କାହାର ଟିକେଟ ପଠେଇଦେବେ।
ଏ ତୁ ଆଉ ଏତେ କଥା ଭାବିନି, ତାପରେ କହିବୁ।
ଶୋଧିବେ ତାମାନେ କ'ଣ ଭଲ ହେଇନି?
ସେ ପରେ କହୁଛି କି ତାପରେ ଆଉ ଶୋଧି ହିଁ ପାରିବେନି, ତାପରେ ଫୋନ କରିବେ, କମ୍ପ୍ଲିମେଣ୍ଟ ଦେବେ।
ସମସ୍ତଙ୍କ ମନକୁ ଛୁଇଁବାକୁ ଆମର ଏଣ୍ଟାୟାର ଟିମ୍ ବହୁତ ଚେଷ୍ଟା କରିଛି। ତ ଆମେ ତ ଚାହିଁବୁ ଯେ ତାଳି ମିଳୁ ବୋଲି, ଯଦି ଗାଳି ବି ଥିବ ଆମେ ଖୁସିର ସହିତ ଗ୍ରହଣ କରିବୁ।
ନିଜ ଘରର ଛୁଆକୁ ତ ସମସ୍ତେ ଭଲ ପାଆନ୍ତି। ମୋ ମାମା କ'ଣ, ସମସ୍ତଙ୍କର ମାମା ମାନେ ଏଇଠି କହୁଥିବେ କି ମୋ ଝିଅ ମୋ ପୁଅଠୁ ସୁନ୍ଦର କେହି ନାହାନ୍ତି। ସୋ ନିଜ ବେବି କଥା, ମାନେ ନିଜ ସିନେମା କଥା ଅଧିକା କହିବା କିଛି ଦରକାର ନାହିଁ। ବଟ୍ ହଁ, ଏତିକି କହିବୁ, ଗୋଟେ ବହୁତ ଭଲ ସିନେମାଟେ ହେଇଛି। ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ 2 ଘଣ୍ଟା 10 ମିନିଟ୍ ଆପଣମାନେ ବାନ୍ଧି ହେଇକି ରହିବେ, କୁଆଡ଼େ ଉଠିବାକୁ ଇଚ୍ଛା ହବନି। ଲାଷ୍ଟ ଯାଏଁ ଆପଣ ସେଇ ସସ୍ପେନ୍ସ ଭିତରେ ଥିବେ କି କ'ଣ ହଉଛି ମୁଭିରେ ଜାଣିବା ପାଇଁ।
ମ୍ୟାଡ଼ାମ, ଆମେ ପୋଷ୍ଟରରେ ଦେଖୁଛୁ ଗୋଟେ ତ୍ରିଶୂଳ ଅଛି, ମାଙ୍କର ତ୍ରିଶୂଳ, ଦୁର୍ଗାଙ୍କର, ଦୁର୍ଗା ଲେଖାରେ ଗୋଟେ ତ୍ରିଶୂଳ ରଖାହେଇଛି, ରାଇଟ୍?
ନା, ସେମିତି କିଛି ନାହିଁ।
ଦୁର୍ଗା ଲେଖାରେ
ଦୁର୍ଗା ରେଖାରେ ଗୋଟେ
ଓ ଆଚ୍ଛା,
ଗୋଟେ ତ୍ରିଶୂଳ ରଖାହେଇଛି।
ତ୍ରିଶୂଳ।
ଲେଖାରେ ମୋ ଗେଟଅପ୍, ଓକେ।
ୟେସ୍, ହଁ। ଦୁର୍ଗାଙ୍କୁ ତ୍ରିଶୂଳ ଦରକାର ହଉଥିଲା ମହିଷାସୁର ବଧ କରିବା ପାଇଁ। ପୁନମକୁ ତାଙ୍କ ଜୀବନର ମହିଷାସୁର ବଧ କରିବା ପାଇଁ ତ୍ରିଶୂଳ ଉପାୟରେ କ'ଣ ଦରକାର ହେଇଛି?
ମାନେ ମୋର ପର୍ସନାଲ ଲାଇଫରେ?
ଆଗ ମହିଷାସୁର ଆସନ୍ତୁ। ହଁ,
ପର୍ସନାଲ, ପ୍ରଫେସନାଲ, ଯୋଉଠି ବି
ମାନେ ତୋ ଜୀବନରେ ଯଦି କିଏ ମହିଷାସୁର ଅଛି, ତାକୁ ବଧ କରିବା ପାଇଁ ତୋତେ କ'ଣ ଦରକାର? କୋଉ ଅସ୍ତ୍ର ଦରକାର?
ଆପଣ ତ୍ରିଶୂଳ ଭାବେ କୋଉଟାକୁ ୟୁଜ୍ କରିବେ?
ଆଚ୍ଛା, ଓକେ। ମୋର ଆକ୍ଚୁଆଲି ସତ କଥା କହୁଛି,
ତ୍ରିଶୂଳ ଭାବରେ ତା ଭଏସ।
ଭଗବାନଙ୍କ ଦୟାରୁ ମତେ ମୋ ମାମା ପାପା ସେତିକି ଷ୍ଟ୍ରଙ୍ଗ କରିଛନ୍ତି। ଆଣ୍ଡ ମୋ ମମି ପାପା ମୋ ସାଙ୍ଗରେ ଅଛନ୍ତି। ସେମାନେ ଥାଉ ଥାଉ ଗୋଟେ ଏତେ ବଡ ପିଲର। ମୋ ପାପା କୁହନ୍ତି, ତୋ ସାଙ୍ଗେ ପା ଏଡେ ବଡ ଗୋଟେ ପାହାଡଟେ ଅଛି, ଠିଆ ହେଇଛି। ତ ଏଇ ଯୋଉ ପାପାଙ୍କର ଏଇ ଲାଇନଟା, ମୁଁ କାହାକୁ ଆଜ୍ଞା ସେଥିପାଇଁ ଡରେନି। ଯଦି ମୁଁ ଠିକ ଅଛି, ମତେ ମୋ ପାପାଙ୍କର ଏଇ ଗୋଟେ କଥା ଠିକ ଅଛି। ଆଉ ଯଦି ମୁଁ ଭୁଲ କରିଥିବି, ମୋ ପାପାଙ୍କର ଆଖି ମୋ ପାଇଁକା ଏନଫ୍। ପିଲାଦିନରୁ କେବେ ମାଡ଼ ଖାଇନି, ବଟ୍ ଯେବେ ବି ଭୁଲ କରିଥାଏ, ପାପାଙ୍କର ସେ ଆଖି ଦେଖିଦେଲେ ମାନେ ମୋର ହେଇଗଲା, ମାନେ ସେଇ ଚୁପଚାପ ବସିକି ସେଇଠି ମୁଁ କାନ୍ଦି ପକାଏ। ତ ମମି ପାପା ଯେପର୍ଯ୍ୟନ୍ତ ଅଛନ୍ତି ପାଖରେ, ମମି ପାପାଙ୍କ ସପୋର୍ଟ ଯେପର୍ଯ୍ୟନ୍ତ ଅଛି, ମୋ ଲାଇଫରେ କେହି ମହିଷାସୁର ଆସିନାହାନ୍ତି କି ଆସି ବି ପାରିବନି।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।